ବଣ୍ଡା ପାହାଡ଼ରେ ଭୂତ ନର୍ସରୀ। ଆଦିମ ଜନଜାତିଙ୍କୁ ଆଳ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଘାଟି ମଣିଷଙ୍କ ସରଳତାର ସୁଯୋଗ ନେଇ ପାହାଡ଼ି ଗାଁରେ ନର୍ସରୀ ଦେଖାଇ ଖାଇଗଲେ ଲକ୍ଷାଧିକ ଟଙ୍କା। ଖଇରପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାହଲ ପଞ୍ଚାୟତରେ ଥିବା ଏହି ନର୍ସରୀକୁ ଦେଖନ୍ତୁ। ବାଡ଼ ହୋଇଛି, ଗ୍ରୀନ୍ ସେଡ୍ ବି ଅଛି, ହେଲେ ନର୍ସରୀ ପାଇଁ ଯାହା ନିହାତି ଆବଶ୍ୟକ ତାହା ନାହିଁ। ବିନା ଚାରାରେ ନର୍ସରୀ ହୋଇଛି, ଆଉ କାଗଜ କଲମରେ ଏହି ନର୍ସରୀକୁ ଦର୍ଶାଇ ସରକାରୀ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି।
ଆଜକୁ 2 ବର୍ଷ ହେଲାଣି ଏ ପ୍ରକାର ନର୍ସରୀ କରିକିନା, ମାତ୍ର ଗଛ ଗୋଟେ ନାହିଁ। ଏମିତି ଯେ ପ୍ରତିବର୍ଷ ନର୍ସରୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଗଛ କୁଆଡ଼େ ଯାଉଛି ତାର ହିସାବ ନାହିଁ। ଗୋଟେ ଗଛ ହେଲେ ଗୋଟେ ନାହିଁ। ଏ ପ୍ରକାର ବହୁତ ଜାଗାରେ ହେଇଛି। ନର୍ସରୀ ନାଁରେ ବିଭିନ୍ନ ଜାଗାରେ ବି ହେଇଛି, ଗୋଟେ ଗାଁ ବୋଲି ନାହିଁ, ଅନେକ ଗାଁରେ ନର୍ସରୀ ନାଁରେ ଆସିଛି ପଇସା।
ଘାଟି ଅଞ୍ଚଳରେ ଏହି ଗୋଟିଏ ନର୍ସରୀ ନୁହେଁ, ମୁଦୁଲିପଡ଼ା ଓ ଅଣ୍ଡ୍ରାହଲ ପଞ୍ଚାୟତର 38ଟି ଗାଁରେ ନର୍ସରୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବଣ୍ଡା ଉନ୍ନୟନ ସଂସ୍ଥା।
ବଣ୍ଡା ଘାଟି ଅଞ୍ଚଳ ଅନୁନ୍ନତ ଅଞ୍ଚଳରେ ଏଇ ଗୋଟିଏ ନର୍ସରୀ ନାହିଁ। ଘାଟି ଅଞ୍ଚଳର ମଣିଷଙ୍କ ଲାଗି ନର୍ସରୀ ପ୍ରସ୍ତୁତ କରି ହରିଲୁଟ୍ କରିଛି କାର୍ଯ୍ୟକାରୀ ସଂସ୍ଥା। ତେବେ ଅଣ୍ଡ୍ରାହଲ ପଞ୍ଚାୟତରେ ହେଇଥିବା ଏହି ନର୍ସରୀକୁ ନେଇ ଏବେ ଲକ୍ଷାଧିକ ଘୋଟାଲାର ଚିତ୍ର ସାମ୍ନାକୁ ଆସିଛି।
କୃଷି ଓ ଉଦ୍ୟାନ ଯୋଜନାରେ 2022-23 ଆର୍ଥିକ ବର୍ଷରେ ନର୍ସରୀ, ଚାରା ଓ ସୌନ୍ଦର୍ଯ୍ୟକରଣ ପାଇଁ 19,31,210 ଟଙ୍କା ବ୍ୟୟ ଅଟକଳ ହୋଇଛି। ପାହାଡ଼ି ଗାଁରେ 15,35,980 ଟଙ୍କା ଖର୍ଚ୍ଚ କରିଛି ବଣ୍ଡା ଉନ୍ନୟନ ସଂସ୍ଥା ଅଧୀନରେ କାମ କରୁଥିବା ବିକାଶ ଓ ଓପିଲିପି ଭଳି ସଂସ୍ଥା। ହେଲେ ପ୍ରକୃତରେ କୌଣସି ନର୍ସରୀ କି ସୌନ୍ଦର୍ଯ୍ୟକରଣ କରାଯାଇନଥିବା ଘାଟି ମଣିଷ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଉନ୍ନୟନ ସଂସ୍ଥାର ଅଧିକାରୀ।
9ଟା ଜିପିନା ପ୍ରୋଜେକ୍ଟ କେମିତି ଚଲେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ସେ ଓପିଲିପି ତରଫରୁ ଖାଲି ନର୍ସରୀ ମାଧ୍ୟମ କିଛି ଖାଲି ଲଗାଇଛି, କିନ୍ତୁ ଗଛ ନାହିଁ। ଆମେ ଏଠି ବାସିନ୍ଦା ହିସାବରେ ଦେଖୁଛୁ ଗଛ ନାହିଁ। ଖାଲି ସେମାନେ ବାହାନାରେ ପଇସା ଖାଇବା ବାହାନାରେ ସେ ଖାଲି ସେଇଟା ନର୍ସରୀ ବୋଲି ପ୍ଲାନିଂ ଦେଖେଇଛି, ଗଛ କୌଣସି ନାହିଁ ସେଠି।
ଖାଲି ଏଠି ଜଷ୍ଟ ଫେନ୍ସିଂ କରିଦେଲେ, ଆଉ କିଛି ନର୍ସରୀ ଆକ୍ଟିଭିଟିସ୍ କିଛି ନାହିଁ। ତେଣୁକରି ଏଇଟା ଖାଲି ଟଙ୍କା ହରିଲୁଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସରକାରୀ କର୍ମଚାରୀମାନଙ୍କ ବିଭିନ୍ନ ସଂସ୍ଥାର ଏସବୁ ଯୋଜନା ଅଟେ, ନା କି ଜନଜାତିର ଆର୍ଥିକ ମେରୁଦଣ୍ଡ କେମିତି ଏ ହେବ, ଠିକ୍ ହେବ, ତା ଉପରେ କିଛି ନାହିଁ, ପ୍ରତିଫଳନ କିଛି ନାହିଁ, ରିଫ୍ଲେକ୍ସନ୍ କିଛି ନାହିଁ। ସେ ତେଣୁକରି ବଡ଼ ଦୁର୍ଭାଗ୍ୟର କଥା।
ବଣ୍ଡା ଘାଟିର ନର୍ସରୀ ନା ଅଛି ଗଛ, ନା ଅଛି ନର୍ସରୀ ପାଇଁ ସେମିତି କିଛି ବ୍ୟବସ୍ଥା। ତେବେ ଏହି ନର୍ସରୀ ନାଁରେ ଘାଟି ଅଞ୍ଚଳରେ ହେଇଛି ମହାଦୁର୍ନୀତି। ଏହି ଦୁର୍ନୀତିକୁ ନେଇ ପ୍ରଶାସନ କେବେ ଚେତୁଛି ତାହାକୁ ହିଁ ଅପେକ୍ଷା। ମାଲକାନଗିରି ବଣ୍ଡା ଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।